ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ। ଭଲ ଭାବେ ଏହି ଦୃଶ୍ୟକୁ ଦେଖନ୍ତୁ। କେହି କିଛି ବୁଝିବା ଆଗରୁ କିଭଳି ରାସ୍ତା ମଝିରେ ଉଠିଲା 25 ଫୁଟର ପାଣି। ପାଣିର ପ୍ରଖର ଏତେ ଥିଲା, ରାସ୍ତାରେ 4 ଫୁଟର ଗାତ ହୋଇଯାଇଥିଲା। ଏହାକୁ ନେଇ ସାଧାରଣରେ ଆତଙ୍କ ସୃଷ୍ଟି ହୋଇଥିଲା। ପାଣି ଉଠିବା ସମୟରେ ସେଠାରେ କେହି ନଥିବାରୁ କ୍ଷତି ହୋଇନାହିଁ, କିନ୍ତୁ ରାସ୍ତାରେ ପାଣି ଲହଡ଼ି ମାରିବାରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। କାଠଯୋଡ଼ିର ବନ୍ଧରେ ଏଭଳି ଦୃଶ୍ୟ ସମ୍ପର୍କରେ ଜାଣିବାକୁ ହଜାର ହଜାର ଲୋକ ସେଠାରେ ରୁଣ୍ଡ ହୋଇଥିଲା ବେଳେ ରିମ୍ ବନ୍ଧର ଉଭୟ ପଟ ଜାମ୍ ହୋଇଯାଇଥିଲା। ରାସ୍ତା ତଳେ ପାନୀୟ ଜଳ ଯୋଗାଣ ପାଇଁ ଅମୃତ ଯୋଜନାରେ ବିଛା ଯାଇଥିଲା, କିନ୍ତୁ ପାଇପ୍ ଫାଟି ଏଭଳି ଘଟଣା ଘଟିଥିବା ଜଣାପଡ଼ିଥିଲା। କଟକ ସହରରେ ଅମୃତ ଯୋଜନାରେ ନିମ୍ନମାନର କାମ କରାଯାଉଥିବା ସମ୍ପର୍କରେ ଅଭିଯୋଗ ହୋଇ ଆସୁଥିଲା ବେଳେ ଆଜି ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। କାଠଯୋଡ଼ିର ରିବନ୍ଧ ରାସ୍ତା ନେତାଜୀ ସିଟି କଲେଜ ସମ୍ମୁଖରେ ଅପରାହ୍ନ 4:30ଟାରେ ଅମୃତ ଯୋଜନାରେ ବିଛାଯାଇଥିବା ପାଣି ପାଇପ୍ ଫାଟି ଯାଇଥିଲା। ଏଥିରେ ଉପରକୁ ପାଣି ଜୁଆର ଉଠିଥିଲା। ରାତି 8ଟା ପରେ ଏହାର ମରାମତି କରାଯିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ସହରବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ସିଏମ୍ସି ଅଞ୍ଚଳରେ ଗତ 2016ରୁ ଅମୃତ ଯୋଜନାରେ ପାଇପ୍ ବିଛା କାମ ଆରମ୍ଭ ହୋଇଛି। ସହର ମଧ୍ୟରେ ପାଣି ପାଇପ୍ ବିଛାଯିବା ସହିତ ମହାନଦୀ ଓ କାଠଯୋଡ଼ିର ରିବନ୍ଧରେ ମଧ୍ୟ ମୁଖ୍ୟ ପାଣି ପାଇପ୍ ଲାଇନ୍ ବିଛାଯାଇଛି। ସିଡିଏରେ ନିର୍ମାଣ ହୋଇଥିବା ନଦୀ ଜଳ ବିଶୋଧନ କେନ୍ଦ୍ରରୁ ରିବନ୍ଧ ଦେଇ ଯାଇଥିବା ମୁଖ୍ୟ ପାଣି ଲାଇନ୍ ମାଧ୍ୟମରେ ସହରର ବିଭିନ୍ନ ଅଞ୍ଚଳକୁ ସବ୍ ଲାଇନ୍ରେ ପାଣି ଯୋଗାଣର ବ୍ୟବସ୍ଥା କରାଯାଇଛି। ଏଥିପାଇଁ 2019ରେ କାଠଯୋଡ଼ିର ରିବନ୍ଧରେ ନେତାଜୀ ସିଟି କଲେଜ ସମ୍ମୁଖରେ ମେନ୍ ପାଣି ଲାଇନ୍ ବସାଯାଇଥିଲା। ଅମୃତ ଯୋଜନାରେ ପାଇପ୍ ବିଛା କାମ ରାତିରେ କରାଯାଇଥିଲା। କାମ ସମୟରେ ପାଇପ୍ ଚଢ଼େଇ ଲେଭଲିଂ ଇତ୍ୟାଦି କାମ ଠିକ୍ ଭାବେ ହୋଇନଥିଲା ବେଳେ ବାଲି ସ୍ଥାନରେ ମାଟି ପକାଇ ପାଇପ୍କୁ ପୋତା ଯାଇଥିଲା। ବିଶେଷ ଭାବେ ରାତିରେ କାମ କରାଯାଉଥିବାରୁ ଜନସ୍ୱାର୍ଥ ବିଭାଗର ଇଞ୍ଜିନିୟର କିମ୍ବା ଅଧିକାରୀ କାମ ତଦାରଖ ପାଇଁ ଆସିନଥିବା ଅଭିଯୋଗ ହେଉଛି। କାମ ସମୟରେ ପାଇପ୍ ଚଢ଼େଇ କାମ ଠିକ୍ ଭାବେ କରାଯାଇ ନଥିବାରୁ ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ବି ବାହାରୁଛି। ସେହିପରି ବାଲି ବଦଳରେ ମାଟିରେ ପାଇପ୍ ପୋତା ଯାଇଥିବାରୁ ଏବେ ରିବନ୍ଧ ସହିତ ସହରର ବିଭିନ୍ନ ରାସ୍ତା ଦବୁଥିବାର ଦେଖିବାକୁ ମିଳିଛି। ଅମୃତ ଯୋଜନାରେ ପାଣି ଯୋଗାଣ ପାଇଁ ଏବେ ପରୀକ୍ଷା ଚାଲିଛି। ଉକ୍ତ ଅଞ୍ଚଳ ଦେଇ ଯାଇଥିବା ପାଇପ୍ଟିର ଟି ପଏଣ୍ଟ not ଖସିଯିବାରୁ ଏପରି ପରିସ୍ଥିତି ହୋଇଛି। ଏହାର ମରାମତି ଯୁଦ୍ଧକାଳୀନ ଭିତ୍ତିରେ କରାଯାଇଛି ବୋଲି ୱାଟକ ଜେନେରାଲ ମ୍ୟାନେଜର ଦେବବ୍ରତ ମହାନ୍ତି କହିଛନ୍ତି। ସହର ମଧ୍ୟରେ ଅମୃତ ଯୋଜନା ବସାଯାଇଥିବା ପାଇପ୍ର ମାନକୁ ପରୀକ୍ଷା କରିବା ସହିତ ଏଥିପାଇଁ ଦେଖାଯାଉଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।